ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳିକାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀଜନେ ଆମେ ଆଲୋଚନା କରୁଥିଲେ ସେଇ ପରମ ବ୍ରହ୍ମ ସ୍ୱୟଂ ଜଗତର ନାଥ ଜଗନ୍ନାଥ, ଯାହାଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ଶୂନ୍ୟ ବ୍ରହ୍ମ ବୋଲିକି ସ୍ୱୀକାର କରିଛନ୍ତି, ଶୂନ୍ୟ ବ୍ରହ୍ମ ରୂପରେ ଗ୍ରହଣ କରିଛନ୍ତି।
ଜୟ।
ସେ ଜଗନ୍ନାଥ ମହାପ୍ରଭୁ ଶୂନ୍ୟ, ତାଙ୍କ ସିଂହାସନ ଶୂନ୍ୟ, ତାଙ୍କ ଭଜନ ଶୂନ୍ୟ। ଏ କଥା ଯେତେବେଳେ ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଶ୍ରୀକ୍ଷେତ୍ରରେ ପ୍ରଚାର କରିଦେଲେ, ଗଜପତି ରାଜା ପ୍ରତାପ ରୁଦ୍ରଦେବ ଯେତେବେଳେ ରାଜା ଥିଲେ, କେତେକ ସେବାୟତମାନେ କହିଲେ, ପଣ୍ଡାମାନେ ଆସି କହିଲେ, ମଣିମା, ଗଜପତି ରାଜା ପ୍ରତାପ ରୁଦ୍ରଦେବଙ୍କ ନିକଟରେ ଫେରା ଦେଲେ, କହିଲେ, ହେ ମଣିମା, ଆପଣ ଯେଉଁ ବାବାଜୀଟାକୁ ରଖିଛନ୍ତି ଶ୍ରୀକ୍ଷେତ୍ରରେ, ଜାଣିଛନ୍ତି ସିଏ କ'ଣ କରୁଛି ତା ବିଷୟରେ କେବେ ହେଲେ ଆପଣ ଖବର ନେଲେଣି? କ'ଣ କରୁଛି, କେମିତି ଅଛି, ଏଠି କି କାରସାଦି କରୁଛି, ତା ବିଷୟରେ କିଛି ଖବର ଆପଣଙ୍କ ପାଖରେ ପହଞ୍ଚିଲାଣି ନା ନାହିଁ? କିଛି ଖବର ଆପଣ ନେଲେଣି ନା ନାହିଁ? ପ୍ରତାପ ରୁଦ୍ରଦେବ ଗଜପତି ରାଜା ସ୍ୱୟଂ ଶିବଂଶରେ ଜନ୍ମ, କହିଲେ କ'ଣ କରିଛି ସେ? କ'ଣ ବାବାଜୀ ଜଣେ ସନ୍ଥ, ସିଏ ସାଧୁ ଜଣେ। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଈଶ୍ୱର ଭକ୍ତି ଭାବ ତାର ଲକ୍ଷଣ, ତାର କର୍ମ। ଆଉ ସେ କ'ଣ ଏମିତି କଲା କି ମୁଁ ତାର ଖବର ନେବାକୁ ପଡ଼ିବ ନା? ହଁ, ଆପଣଙ୍କ ପାଖରେ ଖବର କିଛି ପହଞ୍ଚିନି। ଇରେ ସେ ପରା ରତ୍ନ ସିଂହାସନକୁ ଶୂନ୍ୟ ବୋଲି କହୁଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଚତୁର୍ଦ୍ଧା ବିଗ୍ରହକୁ ଶୂନ୍ୟ ବୋଲି କହୁଛି, ଆଉ କହୁଛି ମୁଁ ତାଙ୍କର ଭଜନ ମଧ୍ୟ ଶୂନ୍ୟ ଭଜନ ସେ କରୁଛି। ଆଉ ଯଦି ଶୂନ୍ୟ ବୋଲି କହିବେ ନା, ଅସୁବିଧା କ'ଣ ହେଲା? ରାଜା ପଚାରିଲେ, ଗଜପତି ରାଜା, ଆଚ୍ଛା ଏଇ ସେବାୟତ ମାନେ ଅସୁବିଧା କ'ଣ ହେଲା? ନା ଅସୁବିଧା ହେବନି, ସେ ଯଦି ଶୂନ୍ୟ, ସିଂହାସନ ଶୂନ୍ୟ, ଭଜନ ଶୂନ୍ୟ, ଆଉ ତାହେଲେ ଲୋକ ତାହେଲେ କାହାକୁ ଦର୍ଶନ କରିବାକୁ ଆସିବେ? ଶୂନ୍ୟ। ସେ ଶୂନ୍ୟ ଶୂନ୍ୟକୁ ଦର୍ଶନ କରିବେ? ଘରେ ବସିକି ତ ସେଇ ଶୂନ୍ୟକୁ ଦର୍ଶନ କରିବେ। ଶୂନ୍ୟର ପୁଣି ଦର୍ଶନ ଆସିଲା କୋଉଠୁ? ଶୂନର ପୁଣି ଦର୍ଶନ କୋଉଠୁ ଆସିଲା? କାହିଁକି ଏଠିକି ଆସିବେ ଭକ୍ତ, କାହିଁକି ଆସିବେ? ରାଜା କହିଲେ, ହଁ ସତ କଥା, ଡାକ। ଯେତେବେଳେ ଗୋସେଇଁ ଯାଇକି ପହଞ୍ଚିଲେ, ଅଚ୍ୟୁତ ମହାପୁରୁଷ ଯେତେବେଳେ ପହଞ୍ଚିଲେ, କହିଲେ କ'ଣ ହେଲା, କ'ଣ କାହିଁକି ମୋତେ ଡକେଇଛନ୍ତି ହେ ମଣିମା? ନା ଆପଣଙ୍କ ବିରୁଦ୍ଧରେ ଏମାନେ କ'ଣ କହୁଛନ୍ତି ସବୁ? ନା କ'ଣ କହୁଛନ୍ତି? ନା ଆପଣ ଶୂନ୍ୟ ବୋଲି କହୁଛନ୍ତି ଜଗନ୍ନାଥଙ୍କୁ, ସିଂହାସନ ଶୂନ୍ୟ, ଭଜନ ଶୂନ୍ୟ ଭଜନ କହୁଛନ୍ତି। ନା ଅସୁବିଧା କ'ଣ ଅଛି? ମୋ ମତରେ, ମୋ ଦୃଷ୍ଟିରେ, ମୋ ଚିନ୍ତା ଚେତନାରେ, ମୋ ଭାବନାରେ ମୁଁ ଶୂନ୍ୟ ଭାବରେ ତାଙ୍କୁ ଦେଖିପାରୁଛି। ସେ ଶୂନ୍ୟ ଭାବରେ ମୁଁ ତାଙ୍କୁ ଦର୍ଶନ କରୁଛି, ଶୂନ୍ୟ ଭଜନ ମଧ୍ୟ ତାଙ୍କର କରୁଛି। ଦୀନବନ୍ଧୁ ହେ ବନ୍ଧୁ ତୁମେ ତାହାର, ଯିଏ ଯେଉଁପରି ଭାବୁଛି ତୁମକୁ ସେଇ ଅନୁସାରେ ତୁମେ ତାହାର, ଯିଏ ଯେଭଳି ତୁମକୁ ଭାବୁଛି ସେଇ ଅନୁସାରେ ଆପଣ ତାହାର। ଅସୁବିଧା କ'ଣ ରହିଲା? ସେବକମାନେ କହିଲେ, ଆଉ ଯଦି ସିଏ ଶୂନ୍ୟ, ସିଂହାସନ ଶୂନ୍ୟ, ଭଜନ ଶୂନ୍ୟ, ଆଉ ତଳେ ବସିକି କାହିଁକି ଭଜନ କରୁଛ? ଶୂନ୍ୟରେ ରହିକି ଭଜନ କରୁନ। ରାଜା କହିଲେ, ହଁ ହଁ ଠିକ କଥା, ଶୂନ୍ୟରେ ରହିକି ଟିକେ ଭଜନ କଲ ଦେଖିବା, ତମେ ତଳେ ବସିକି କାହିଁ କରୁଛ? ଶୂନ୍ୟରେ ରହିକି କରିପାରିବ? ମହାପୁରୁଷ ଅଚ୍ୟୁତାନନ୍ଦ ଶୂନ୍ୟ ବାମ୍ଫିରେ, ବାମ୍ଫିଟି ଥିଲା, ବସିଥିଲେ ମହାପୁରୁଷ ଅଚ୍ୟୁତ ନିରାକାର ବ୍ରହ୍ମ ଧ୍ୟାୟିଣ ଭଣି ଦିନ ଅଚ୍ୟୁତ ଯୋଗ ବଳେ ପ୍ରାପ୍ତ ହୋଇ ଗୁରୁ ଉପତ ତତ୍ତ୍ୱ। ଯୋଗ ବଳରେ, ସାଧନା ବଳରେ ଉର୍ଦ୍ଧ୍ୱକୁ ଉଠିଗଲେ ମହାପୁରୁଷ। ଉର୍ଦ୍ଧ୍ୱକୁ ଉଠି ଶୂନ୍ୟ ବାମ୍ଫିରେ ଝୁଲିକି ରହି ଶୂନ୍ୟ ଭଜନ ପ୍ରଭୁଙ୍କର କଲେ। ସେଇଥିପାଇଁ ଗ୍ରନ୍ଥ ଲେଖିଲେ ଶୂନ୍ୟ ସଂହିତା। ଭଲା ପଚାରିଲୋ ଗୋପତ ସନ୍ଧି, ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦୀ, ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦୀ,
ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦୀ।
ବୋଲେ ଭଲା ପଚାରିଲ ଗୁପତ ସନ୍ଧି, ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ। ସେ ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ ହେଇଅଛି। ସହସ୍ର ପତ୍ର କମଳಂ ଗୋକୁଳାକ୍ଷ ମହତ ପଦଂ ତତ୍କର୍ଣ୍ଣିକାରଂ ତଦ୍ଧାମଂ ତଦନଂ ତାଂସ ସମ୍ଭବಂ କର୍ଣ୍ଣିକାର ମହାଯନ୍ତ୍ର ଷଟ୍କୋଣ ବଜ୍ର କିଳକଂ ଷଡ଼ଙ୍ଗ ଷଟ୍ପତି ସ୍ଥାନ ପ୍ରକୃତିଆ ପୁରୁଷ ନଚ। ସେ ପ୍ରକୃତି ରୂପରେ ପୁରୁଷ ବନ୍ଦୀ ଭାବରେ ଏଠାରେ ରହିଛି। ଶୂନ୍ୟ ପୁରୁଷ ଉଦାସରେ ରହେ, ଶୂନ୍ୟ ପୁରୁଷ ସବୁ ମାୟା ଭ୍ୟାଏ, ଶୂନ୍ୟ ପୁରୁଷ ସବୁ ମାୟା
ଧ୍ୟାଏ, ଶୂନ୍ୟ ପୁରୁଷ ସବୁ ମାୟା ଧ୍ୟାଏ।
ସେଇ ଶୂନ୍ୟ ପୁରୁଷ ଉଦାସରେ ରହେ, ଶୂନ୍ୟ ପୁରୁଷ ସବୁ ମାୟା ଭ୍ୟାଏ। ସେଇ ସବୁ ମାୟା ତାର। ଏ ଶରୀର ହେଉଛି ବଦଳେଇବା, ଆତ୍ମା ଅମର। ଶରୀର ବଦଳିବ, ପୋଷାକ ପୁରୁଣା ପୋଷାକ ଛାଡ଼ି ନୂଆ ପୋଷାକ ପିନ୍ଧିଲା ଭଳି। ମହାପୁରୁଷ କହିଲେ ଶୂନ୍ୟ ପୁରୁଷ ଦୟାଳୁ ଅଟଇ, ଶୂନ୍ୟ ପୁରୁଷ ସର୍ବ ଘଟେ ରହି, ଶୂନ୍ୟ ପୁରୁଷ ସର୍ବ ଘଟେ
ରହି, ଶୂନ୍ୟ ପୁରୁଷ ସର୍ବ ଘଟେ ରହି।
ସେ ଦୟାଳୁ ପୁରୁଷ, ଶୂନ୍ୟ ପୁରୁଷ, ଯାହାର ରୂପ ରେଖ ନାହିଁ, ଶୂନ୍ୟ ଶୂନ୍ୟ ଶୂନ୍ୟ, ଆଉ ସେ ସବୁ ଘଟରେ ବିଦ୍ୟମାନ, କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ। ନୁହେଁ ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ସକଳ ଘଟରେ ପୁରୀ ସମାନରେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁଠାରେ ପରମେଶ୍ୱରଙ୍କର ଅସ୍ତିତ୍ୱ ସମାନ ଭାବରେ ରହିଛି। ସମାନ ଭାବରେ ସେ ଅଛନ୍ତି ପ୍ରଭୁ, ସବୁଠାରେ ବିଦ୍ୟମାନ। ସବୁଠାରେ ଗୋଟିଏ ଛୋଟିଆ ପୋକ ଭିତରେ, ପିମ୍ପୁଡ଼ି ଠାରେ, ଜନ୍ଦା ଠାରେ, ବେଙ୍ଗ ଠାରେ, ମହୁମାଛି ଠାରେ, କୁକୁର ଠାରେ, ସେ ମଣିଷ ଠାରେ ମଧ୍ୟ, ପଶୁଠାରେ, ମନୁଷ୍ୟ ଠାରେ, କୀଟ ଠାରେ, ପତଙ୍ଗ ଠାରେ, ସବୁଠାରେ ସେ ବ୍ରହ୍ମଙ୍କର ଅସ୍ତିତ୍ୱ, ବ୍ରହ୍ମଙ୍କର ଅଂଶ ଆତ୍ମା ଭାବରେ, ପରମାତ୍ମାଙ୍କର ଅଂଶ ଆତ୍ମା ଭାବରେ ବିରାଜମାନ। ନୁହେଁ ଶୂନ୍ୟ ପୁରୁଷ କରେ ନଟ ହଟ, ଶୂନ୍ୟ ପୁରୁଷ ଜାଣେ ଛନ୍ଦ କୂଟ, ଶୂନ୍ୟ ପୁରୁଷ ଜାଣେ ଛନ୍ଦ ଆଉ ଶୂନ୍ୟ ପୁରୁଷ ଅଲଗର କିଛି, ଶୂନ୍ୟ ପରେ ରହି ଲୀଳା କରୁଛି, ଶୂନ୍ୟ ପରେ ରହି ଲୀଳା
କରୁଛି, ଶୂନ୍ୟ ପରେ ରହି ଲୀଳା କରୁଛି।
ମହାପୁରୁଷ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତା ଗ୍ରନ୍ଥରେ ଏହି କଥାଟି କହିଲେ। ତେଣୁ ଯଦି ସେ ଶୂନ୍ୟ ବ୍ରହ୍ମ, ତାହେଲେ ସେ ଶୂନ୍ୟରୁ ପୁଣି ପୂର୍ଣ୍ଣ କାହିଁକି ହୁଅନ୍ତି? ଅରୂପରୁ ରୂପ ହୋଇଛନ୍ତି ନୁହେଁ? ସେ ପ୍ରଭୁ ନିରାକାରୁ ନରାକାର ହୁଅନ୍ତି କାହିଁକି ନା ଯେବେ ଧର୍ମର ଗ୍ଲାନି ହୁଏ, ଅଧର୍ମ ଯେତେବେଳେ ବଢ଼େ, ପାପ ଯେତେବେଳେ ବଢ଼େ, ଅନୀତି ଯେତେବେଳେ ବଢ଼େ, ଅରାଜକତା ଯେତେବେଳେ ବଢ଼େ, ପୃଥିବୀ ବକ୍ଷରେ ମଣିଷ କରୁଥିବା ପାପର ଭାର ସହିବା ଯେତେବେଳେ ଅସହ୍ୟ ହୁଏ, ସେଇ ପ୍ରଭୁ କ'ଣ କରନ୍ତି ନା ନର ଶରୀର ଧାରଣ କରନ୍ତି, ଅବତାର ନିଅନ୍ତି, ଯାହାକୁ ଅବତାର ବୋଲି ଆମେ କହୁଛେ। ଅବତରିତ ହୁଅନ୍ତି, ପ୍ରାକଟ୍ୟ ହୁଅନ୍ତି। ନାଇଁ ସହି ନପାର ଏଇ ଭାରା, ଭାରା ଯେତେବେଳେ ପୃଥିବୀ ସହିପାରେ ନାହିଁ, ପୃଥିବୀ ମା ଅର୍ଚ୍ଚନା କରେ, ପ୍ରଭୁ ଆଉ ଏ ଭାର ମୁଁ ସହିପାରୁନାହିଁ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ନବଦା ଭକ୍ତି ଭିତରେ ଗୋଟିଏ ଭକ୍ତିର ନାମ ହେଉଛି ଅର୍ଚ୍ଚନା ଭକ୍ତି। ପୃଥିବୀ ମା ଅର୍ଚ୍ଚନା କରେ, ଭଗବାନ ଅବତାର ନିଅନ୍ତି। ପ୍ରଭୁ କ'ଣ କରନ୍ତି ନା ଅବତାର ହୁଅନ୍ତି। କିଏ? ଜଗନ୍ନାଥ ପ୍ରଭୁ। କାହିଁକି? ସଂସ୍ଥାପନାୟ ଧର୍ମସ୍ୟ। କେତେବେଳେ ନା ଯୁଗ ପରିବର୍ତ୍ତନ ସମୟ, ଅର୍ଥାତ୍ ଯେତେବେଳେ ଭକତ କଷଣ ତାଲିକା ଯେତେ ଲମ୍ବା ହୋଇବ, ଜାଣିବୁ ମଣ୍ଡଳାଧିକାରୀ ବେଳା ଉଦୟ ହେବ। ଭକ୍ତମାନଙ୍କ ଉପରେ ଯେତେବେଳେ ଜୋରେ କଷଣ ପଡ଼ିବ, ଦୁଃଖ ପଡ଼ିବ, ସେତେବେଳେ ପ୍ରଭୁ ଅବତାର ନେବେ। ଉଦ୍ଧବ ଚଉତିଶାରେ ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି କ'ଣ? ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ, ଦାରୁମୂର୍ତ୍ତି ନୀଳା ଚଳି ରହିଥିବ ମାନବ ସ୍ୱରୂପେ କୃତ୍ୟ, ମାନବ ସ୍ୱରୂପେ
କୃତ୍ୟ। ହେ ସୁଜନେ, ମାନବ ସ୍ୱରୂପେ କୃତ୍ୟ, ମାନବ ସ୍ୱରୂପେ କୃତ୍ୟ। ହେ ସୁଜନେ, ମାନବ ସ୍ୱରୂପେ କୃତ୍ୟ।
बोलिए महापुरुष अच्युतानंद जी की बोलिए महापुरुष अच्युतानंद जी की ଉଦ୍ଧବକୁ ପ୍ରଭୁ ପାଖକୁ ଡକେଇଥିଲେ କେତେବେଳେ ନା ଦ୍ୱାପର ଯୁଗରେ।
ଜୟ। ଜୟ।
କିଏ ନା କୃଷ୍ଣ। କାହିଁକି ନା ଯେତେବେଳେ ଇହଲୀଳା ସମ୍ବରଣ ବେଳ ଆସିଗଲା, ପ୍ରଭୁଙ୍କର ଇହଲୀଳା ସମ୍ବରଣର ବେଳ ଯେତେବେଳେ ଆସିଗଲା ଦ୍ୱାପର ଯୁଗରେ, ଉଦ୍ଧବକୁ ପାଖକୁ ଡକେଇଲେ ପ୍ରଭୁ କୃଷ୍ଣ। ହେ ଉଦ୍ଧବ, କାହିଁକି ଡାକିଲେ ପ୍ରଭୁ? ନା ବର୍ତ୍ତମାନ ଇହଲୀଳା ସମ୍ବରଣର ବେଳ ମୋର ଆସିଗଲା, ବର୍ତ୍ତମାନ ମୁଁ ମର୍ତ୍ତ୍ୟମଣ୍ଡଳ ତ୍ୟାଗ କରି ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିବି। ନା ପ୍ରଭୁ ଆପଣ ଚାଲିଯିବେ? ନା ହଁ ଚାଲିଯିବି। ନା ତାହେଲେ ମୋତେ କ'ଣ କହିବାକୁ ଆପଣ ଚାହାନ୍ତି ଯିବା ସମୟରେ? ନା ଉଦ୍ଧବ, ମୋ ପାଖରେ ଯେଉଁ ଜ୍ଞାନ ରହିଛି, ଯେଉଁ ବ୍ରହ୍ମଜ୍ଞାନ ଅଛି, ସେ ବ୍ରହ୍ମଜ୍ଞାନକୁ ମୁଁ ତୁମକୁ ଦେଇ ଦେଇକି ଚାଲିଯିବି। ମୁଁ ଚାଲିଗଲେ କାଳେ ମୋ ସହିତ ଏ ବ୍ରହ୍ମଜ୍ଞାନ ମାନ ଚାଲିଯିବ। ତେଣୁ ହେ ଉଦ୍ଧବ, ଏ ବ୍ରହ୍ମଜ୍ଞାନ ମାନ ମୁଁ ତୁମକୁ ଦେଇଯିବି, ତୁମ ମାଧ୍ୟମରେ ଏ ସଂସାର ଲୋକ ଆଗକୁ ଏ ବ୍ରହ୍ମଜ୍ଞାନ ପାଇ ସଂସାରରୁ ତରିବାର ବାଟ ପଥ ପାଇଯିବେ। ତେଣୁ ହେ ଉଦ୍ଧବ, ତମକୁ ଏ ବ୍ରହ୍ମଜ୍ଞାନ ମୁଁ ଦେଇକି ଯାଉଛି। ଉଦ୍ଧବ ପଚାରିଲେ, ପ୍ରଭୁ ଆପଣ ଯଦି ଇହଲୀଳା ସମ୍ବରଣ କରିବେ, ଏ ଦ୍ୱାପର ଚାଲିଯିବ, କଳିଯୁଗ ଆସିଯିବ, ପୁଣି କ'ଣ ଆପଣ ଆଉ ଆସିବେ ନାହିଁ? ଆଉ କ'ଣ ଆପଣ ଅବତରିତ ହେବେ ନାହିଁ? ଆଉ କ'ଣ ଆପଣଙ୍କର ମର୍ତ୍ତ୍ୟାଗମନ ହେବ ନାହିଁ? ଭଗବାନ କହିଲେ, ହେ ଉଦ୍ଧବ, ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ, ଦାରୁମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ। ମୋର ଦାରୁମୂର୍ତ୍ତିଟି କଳିଯୁଗରେ ନୀଳାଚଳ କ୍ଷେତ୍ରରେ ଥିବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ସପ୍ତ ଆବରଣ ନେଇ ଭୂଦେବୀ, ଶ୍ରୀଦେବୀ, ମଦନ ମୋହନକୁ ନେଇ ରତ୍ନ ସିଂହାସନରେ କଳିଯୁଗରେ ଆମେ ପୂଜା ପାଉଥିବୁ। କିନ୍ତୁ କଳିଯୁଗ ଶେଷ ବେଳେ, ଯୁଗ ପରିବର୍ତ୍ତନ ସମୟରେ, ସେତେବେଳେ ମୋ ଶରୀରରୁ ଅଂଶ ଯାଇ, ଜ୍ୟୋତି ଯାଇ ମାନବ ରୂପରେ କଳ୍କୀ ରୂପରେ ଲୀଳା କରିବ କଳିଯୁଗରେ। ନା ପ୍ରଭୁ କେତେବେଳେ ଆପଣ ଆସିବେ? କଳିଯୁଗରେ କେତେବେଳେ ଆପଣ ଆସିବେ? ନା ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳେ, ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତେ ଡାକିବେ ଭୋଳେ, ମୋ ଭକ୍ତେ ଡାକିବେ
ଭୋଳେ। ହେ ସୁଜନେ, ମୋ ଭକ୍ତେ ଡାକିବେ ଭୋଳେ, ମୋ ଭକ୍ତେ ଡାକିବେ ଭୋଳେ। ହେ ସୁଜନେ, ମୋ ଭକ୍ତେ ଡାକିବେ ଭୋଳେ।
ଭଗବାନ କହୁଛନ୍ତି, ମାଳିକାର ନାମ ହେଲା ଶୂନ୍ୟ ସଂହିତା। ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳେ। ଶତକୋଟି ପର୍ବତରୁ ଅଟ ମହାଗରୁ, ନାମ ବହି ଅଛ ଅଚଳ ମହା ମେରୁ।
ଶତକୋଟି ପର୍ବତରୁ ହଟ ମହାମେରୁ, ନାମ ବହି ଅଛ ଅଚଳ ମହାମେରୁ, ଅଚଳ ମହାମେରୁ। ଶୁଦ୍ଧି ଜାନି ସେଇ କଥା ମହାପୁରୁଷ କହିଲେ, ନୀଳା ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳି, ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତ ଡାକିବେ ଭଳି। ମୋ ଭକ୍ତମାନେ କଳିର ତ୍ରିତାପ ଆଦି ଦୈବିକ ଆଧ୍ୟାତ୍ମିକ ଆଦି ଭୌତିକ ଏ ତ୍ରିତାପ ଯୋଗୁଁ, କଳିର କଷଣ ଯୋଗୁଁ, କଳିର ପାପ ତାପ ଯୋଗୁଁ, ଅନ୍ୟାୟ ଅନୀତି ଦୁର୍ନୀତି ଦୁରାଚାର ଯୋଗୁଁ ମୋ ଭକ୍ତମାନେ ଯେତେବେଳେ ପାପ ସହିପାରିବେ ନାହିଁ, କଷ୍ଟ ପାଇବେ, ଦୁଃଖ ପାଇବେ, ଯାତନା ପାଇବେ, ସେତେବେଳେ ମୁଁ ନରତନୁ ଧାରଣ କରିବି, ମୁଁ ଅବତାର ନେବି। ହେ ପ୍ରଭୁ, ଆପଣ କେଉଁ ନାମରେ ଆସିବେ? ଉଦ୍ଧବ ପଚାରିଲେ, ପ୍ରଭୁ କି ନାମରେ ଆପଣ ଆସିବେ? ଭଗବାନଙ୍କର ଅନେକ ଅବତାର ତାରି ଯୁଗରେ ହେଇଛି ଜ୍ଞାନୀ ଗୁଣୀ ମଣ୍ଡଳୀ। ଯଦି ଆପଣ ଜୟଦେବଙ୍କର 10 ଅବତାର କଥା ଦେଖିବେ, ଜୟଦେବଙ୍କର 10 ଅବତାରରେ ଯେଉଁ ଅବତାରମାନଙ୍କର ବର୍ଣ୍ଣନା ରହିଛି ସେଗୁଡ଼ିକ ହେଲା କ'ଣ? ପ୍ରଥମ ଅବତାର ମୋ ପ୍ରଭୁ ଜଗନ୍ନାଥ ହେଇଥିଲେ ମତ୍ସ୍ୟ ଅବତାର। ଦ୍ୱିତୀୟ ଅବତାର ମୋ ଜଗନ୍ନାଥ ମହାପ୍ରଭୁ ହେଇଥିଲେ କଚ୍ଛପ ଅବତାର। ଜଗନ୍ନାଥଙ୍କର ତୃତୀୟ ଅବତାର ହେଉଛି ବରାହ ଅବତାର। ଚତୁର୍ଥ ଅବତାର ପ୍ରଭୁ ହେଇଥିଲେ ନରସିଂହ ଅବତାର। ପଞ୍ଚମ ଅବତାର ପ୍ରଭୁଙ୍କର ବାମନ ଅବତାର। ଷଷ୍ଠ ଅବତାର ପ୍ରଭୁଙ୍କର ପରଶୁରାମ ଅବତାର। ସପ୍ତମ ଅବତାର ପ୍ରଭୁ ହେଲେ ରାମ ଅବତାର। ଅଷ୍ଟମ ଅବତାର ପ୍ରଭୁଙ୍କର ହେଲା ବଳରାମ ଅବତାର। ନବମ ଅବତାର ପ୍ରଭୁଙ୍କର ହେଲା ବୁଦ୍ଧ ଅବତାର। ଦଶମ ଅବତାର ପ୍ରଭୁଙ୍କର କଳ୍କୀ ଅବତାର। କିନ୍ତୁ ଯଦି ଆପଣ ଶ୍ରୀମଦ ଭାଗବତ ମହାପୁରାଣ ଅତିବଡ଼ି ଜଗନ୍ନାଥ ଦାସଙ୍କର ପଢ଼ିଥିବେ ବା ଶ୍ରୀ ବ୍ୟାସଦେବଙ୍କର ଯଦି ଆମେ ପଢ଼ିଥିବା ସଂସ୍କୃତ ଭାଗବତ, ସେ ସଂସ୍କୃତ ଭାଗବତରେ ମଧ୍ୟ ଭଗବାନଙ୍କର ଅବତାର ଗୁଡ଼ିକ ବିଷୟରେ ଆଲୋଚନା କରାଯାଇଛି। ଆଉ ସେ ଅବତାର ଗୁଡ଼ିକଙ୍କର ସଂଖ୍ୟା କେତେ ଭାଗବତରେ ଯାହା ଆଲୋଚନା କରାଯାଇଛି ନା 32 ଅବତାର ବିଷୟ ଭଗବାନଙ୍କର ଆଲୋଚନା କରାଯାଇଛି ଶ୍ରୀମଦ ଭାଗବତ ମହାପୁରାଣରେ। ସେ 32 ଅବତାର ଭିତରୁ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ପ୍ରଭୁଙ୍କର 24 ଅବତାର ହେଉଛି ଶ୍ରେଷ୍ଠ ଅବତାର। ଏବଂ ସେ 24 ଅବତାର ଗୁଡ଼ିକ ହେଉଛି କ'ଣ? ପ୍ରଥମ ଅବତାର ଭଗବାନଙ୍କର ମୋ ପ୍ରଭୁ ଜଗନ୍ନାଥଙ୍କର ଅବତାର ପ୍ରଥମ ହେଲା କ'ଣ? ସନକ, ସନନ୍ଦନ, ସନତ କୁମାର ଏବଂ ସନାତନ। ମୋ ପ୍ରଭୁ ଜଗନ୍ନାଥଙ୍କର ଦ୍ୱିତୀୟ ଅବତାର ହେଉଛି ବରାହ ଅବତାର। ତୃତୀୟ ଅବତାର ମୋ ପ୍ରଭୁ ହେଲେ ନାରଦ ଅବତାର। ଚତୁର୍ଥ ଅବତାର ମୋ ପ୍ରଭୁଙ୍କର ନରନାରାୟଣ ଅବତାର। ପଞ୍ଚମ ଅବତାର ମୋ ପ୍ରଭୁଙ୍କର କପିଳ ଦେବ ଅବତାର। ଷଷ୍ଠ ଅବତାର ପ୍ରଭୁଙ୍କର ଦତ୍ତାତ୍ରେୟ ଅବତାର। ସପ୍ତମ ଅବତାର ମୋ ପ୍ରଭୁ ହେଲେ ଯଜ୍ଞ ଅବତାର। ଅଷ୍ଟମ ଅବତାର ମୋ ପ୍ରଭୁଙ୍କର ହେଲା ଋଷଭଦେବ ଅବତାର। ନବମ ଅବତାର ମୋ ପ୍ରଭୁ ହେଲେ କ'ଣ ନା ପୃଥିବୀ ଅବତାର। ଦଶମ ଅବତାର ମୋ ପ୍ରଭୁଙ୍କର ମତ୍ସ୍ୟ ଅବତାର। ସୁଧି ଜାନି ଜ୍ଞାନୀ ଗୁଣୀମଣ୍ଡଳୀ, ଜୟଦେବ 10 ଅବତାରରେ ବା ଗୀତ ଗୋବିନ୍ଦରେ ଯେଉଁ ଅବତାରମାନଙ୍କର ବର୍ଣ୍ଣନା କରାଯାଇଛି, ସେ 10 ଅବତାର ସ୍ତୋତ୍ରରେ ଯେଉଁ ପ୍ରଥମ ଅବତାରକୁ ମତ୍ସ୍ୟ ଅବତାରକୁ ପ୍ରଥମ ଅବତାର ରଖିଲେ, ସେ ମତ୍ସ୍ୟ ଅବତାରଟି ଶ୍ରୀମଦ ଭାଗବତ ମହାପୁରାଣର ଅବତାର ସଂଖ୍ୟାରେ ଦଶମରେ ଆସନ୍ତି। ଏକାଦଶ ଅବତାର ପ୍ରଭୁଙ୍କର ହେଲା କଚ୍ଛପ ଅବତାର। 12 ଅବତାର ପ୍ରଭୁ ହେଲେ ଧନ୍ୱନ୍ତରୀ ଅବତାର। ପ୍ରଭୁଙ୍କର 13 ଅବତାର ହେଉଛି ମୋହିନୀ ଅବତାର। 14 ଅବତାର ପ୍ରଭୁଙ୍କର ନରସିଂହ ଅବତାର। 15 ଅବତାର ପ୍ରଭୁଙ୍କର ବାମନ ଅବତାର। 16 ଅବତାର ପ୍ରଭୁଙ୍କର ପରଶୁରାମ ଅବତାର। 17ରେ ପ୍ରଭୁ ଅବତାର ନେଲେ ବେଦବ୍ୟାସ ଅବତାର। 18 ଅବତାର ପ୍ରଭୁଙ୍କର ରାମା ଅବତାର। 19 ଅବତାର ପ୍ରଭୁଙ୍କର ହେଲା ବଳରାମ ଅବତାର। 20 ଅବତାର ମୋ ପ୍ରଭୁ ହେଲେ କୃଷ୍ଣ ଅବତାର। 21 ଅବତାରରେ ମୋ ପ୍ରଭୁ ହେଲେ ହରି ଅବତାର। 22 ଅବତାର ପ୍ରଭୁଙ୍କର ହଂସା ଅବତାର। 23ରେ ଅବତାର ହେଲେ ବୁଦ୍ଧ ଅବତାର। 24 ଅବତାର ମୋ ପ୍ରଭୁ ଜଗନ୍ନାଥଙ୍କର କ'ଣ? ହରିଦାସ ମହାପୁରୁଷ ଛତିଆ ବଟର ସଖା ନୀଳାଦ୍ରି ନନ୍ଦଙ୍କ ଆଗରେ କହିଲେ, ମୈତ୍ରେ ଜଗନ୍ନାଥ ମହାପ୍ରଭୁଙ୍କର 24 ଅବତାର ହେବ। ସେ ଅବତାର ନାଁ କ'ଣ? ନା କଳଙ୍କି ରୂପକୁ ଧରି ଲୋ ବଉଳ, କଳା ଧଳା ଘୋଡ଼ା ଚଢ଼ି।
ବଉଳ ଲୋ କଳା ଧଳା ଘୋଡ଼ା ଚଢ଼ି।
କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଳଙ୍କି ରୂପକୁ ଧରି ଲୋ ବଉଳ, କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି। ଶେଷ ଅବତାର ମୋ ପ୍ରଭୁ ଏବେ 24 ଅବତାର, ତା ହେଉଛି କଳ୍କୀ ଅବତାର। କହେ ସୁମନ ଆରେ ଚୈତନ୍ୟ, କଳକି ରୂପେ ଶ୍ରୀ ଜଗମୋହନ, କ୍ଷୀର ସିନ୍ଧୁବାସୀ ହରିଜେ, ଖଳ ଜନ ନାଶି ଭୁବାର ଉଶ୍ୱାସୀ, ନାସିବେ ଧରଣୀ ସିରିଜେ। ଏ ଧରଣୀର ସିରି ପାପକୁ ନାଶ କରିବା ପାଇଁ ପ୍ରଭୁ କଳ୍କୀ ରୂପରେ ଅବତାର ନେବେ। କଳକି ରୂପରେ ଅବତାର ନେବେ। ଆପଣମାନେ ମାନନ୍ତୁ ବା ନ ମାନନ୍ତୁ, ଗ୍ରହଣ କରନ୍ତୁ ବା ନ କରନ୍ତୁ, ମାଳିକା ବଚନ ନ ହୋଇବାନ। ସେହି ତ୍ରେତୟାରେ ରାମ ଲକ୍ଷ୍ମଣ, ସେହି ବଳଦେବ ଶ୍ରୀ ହରି ଜାଣ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଆଉ ପର ଅଧ୍ୟାୟରେ ଏଇ ବିଷୟ ଗୁଡ଼ିକ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଗଲାଣି ନା, ବାଣିକି ବିରାମ ଦେବା। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତା ନାଁ ଲେଖି ଦେଇଯାଇଛନ୍ତି। କହିଲେ, ବାବୁରେ, ଜପା ଗ୍ରାମେ ଅଛି ହରେ କୃଷ୍ଣ ନାମ, ଏରସମା ମଧ୍ୟ ସ୍ଥଳ ବହୁଳଲୋ।
ଏରସମା ମଧ୍ୟ ସ୍ଥଳ।
ଦୈତାରୀ ପ୍ରଧାନ ବଡ଼ ବେଲାରୀରେ ଭକତଟେ ମୋର। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆପଣ ପାରାଦୀପି, ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲାର ଏରସମା ମହାବାତ୍ୟା ଯେଉଁଠି ହେଇଥିଲା 1999 ମସିହା ଅକ୍ଟୋବର 29 ତାରିଖରେ। ତେଣୁ ସେଇ ଏରସମାରେ ଗୋଟେ ଗାଁ ଅଛି, ନାଁ ତାର ଜପା, ଜପା ଗାଁ। ସେ ଜପା ଗ୍ରାମରେ ହରେକୃଷ୍ଣ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ, ଆଉ ବଡ଼ ବେଲାରୀରେ ଦୈତାରୀ ପ୍ରଧାନ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖି ଦେଇଯାଇଛନ୍ତି। ଲେଖି ରଖିଥାନ୍ତୁ ଏ ଭକ୍ତର ନାଁ, ପରେ ଆପଣ ଠାବ କରିବେ। ଜ୍ଞାନୀ ଗୁଣୀମଣ୍ଡଳୀ, ସମୟ ହେଇଛି ଆଜି ବାଣୀକି ବିରାମ ଦେବା, ପ୍ରଭୁଙ୍କର ଟିକେ ନାମ ନେଇ। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜାନି ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।